ବାହ୍ୟ ଜଗତରୁ ବିଚ୍ଛିନ୍ନ ମାଲକାନଗିରି। ଲଗାଣ ବର୍ଷା ଯୋଗୁଁ ଜିଲ୍ଲାର ପାଙ୍ଗମ, କାଙ୍ଗୁରକୁଣ୍ଡା, ପୋଟେରୁ, MV 7 କନ୍ୟାଶ୍ରମ, MV 90 ଏବଂ MV 96 ପୋଲ ଉପରେ 4ରୁ 5 ଫୁଟର ପାଣି ଚାଲୁଛି। ଫଳରେ ମାଲକାନଗିରିରୁ ମୋଟୁ ଏବଂ ଜୟପୁରରୁ ମାଲକାନଗିରିକୁ ଯାତାୟାତ ଠପ୍ ହୋଇଯାଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ଅଧିକ ସୂଚନା ପାଇଁ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସିଧାସଳଖ। ପ୍ରସାଦ, ଯେହେତୁ ଲଗାଣ ବର୍ଷା ଜାରି ରହିଛି, ତେଣୁ ଏହାର ପ୍ରଭାବ ପଡ଼ିଛି ମାଲକାନଗିରିରେ ଏବଂ ବିଭିନ୍ନ ସ୍ଥାନରେ ରାସ୍ତାରେ ପାଣି ଚାଲୁଛି, କିଭଳି ଭାବରେ ସ୍ଥିତି ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ ସୁନିତା, ଯେଭଳି ଭାବରେ ମାଲକାନଗିରି ଜିଲ୍ଲା ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ, ଯେଭଳି ଭାବରେ ଲଗାଣ ବର୍ଷା ଲାଗି ରହିଛି, ଯାହାଦ୍ୱାରା କି ପାଙ୍ଗାମ, ପଟେରୁ, କାଙ୍ଗୁରକଣ୍ଡା, MV 96, MV 90, MV 7 ଏସବୁ ପୋଲ ଉପରେ ଏବେ ପାଣି ଚାଲିଛି, 4ରୁ 5 ଫୁଟ ପାଣି, ଯାହାଦ୍ୱାରା କି ଯାତାୟାତ ଠପ୍ ହେଇଛି। 326 ନମ୍ବର ଜାତୀୟ ରାଜପଥ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହେଇଛି। ଶତାଧିକ ଗାଡ଼ି ଅଟକି ରହିଛି ଉଭୟ ପାର୍ଶ୍ୱରେ। ତେବେ ବର୍ତ୍ତମାନ ସେଇ ମାଲକାନଗିରି ସହର କଥା କହିବା, ଏବେ ସମ୍ପୂର୍ଣ୍ଣ ସବୁଆଡ଼େ ଜଳମଗ୍ନ ହେଇ ରହିଛି, ଯାହାକି ଲଗାଣ ବର୍ଷା ଏବେ ବେହାଲ କରିଦେଇଛି ମାଲକାନଗିରି ଜିଲ୍ଲା। ବର୍ତ୍ତମାନ ଆମ ସହିତ ଅଛନ୍ତି ମାଲକାନଗିରି ବିଡ଼ିଓ ରହିଛନ୍ତି। ସେ ଘଟଣାସ୍ଥଳରେ ପହଞ୍ଚନ୍ତି, କିଭଳି ଭାବରେ ଲୋକଙ୍କର କୌଣସି ଅସୁବିଧା ନୁହେଁ ସେଥିପାଇଁ ସେ ଆଲର୍ଟ ରହିଛନ୍ତି 24 ଘଣ୍ଟା। ତାଙ୍କ ସହିତ ସିଧାସଳଖ ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଯେଉଁଭଳି ଭାବରେ ମାଲକାନଗିରି ଜିଲ୍ଲାରେ ଏବେ ଦେଖୁଥିବେ ପାଣି, ଚାରିଆଡ଼େ ପାଣି, ତେବେ ଆକୁ ନେଇକି କିଭଳି ଭାବରେ ପ୍ରଶାସନ ତତ୍ପରତା ଦେଖାଉଛି?
ଆମେ ସମସ୍ତେ ଫିଲ୍ଡ ଫଙ୍କସନାରୀ ସମସ୍ତେ ଆମେ ଆଲର୍ଟ ଅଛୁ। ଆମର ଦେଖୁଛନ୍ତି MV 7ଟାରେ ଆଉ ଗୋଟେ ବ୍ରିଜଟା, ଦୁଇଟା ଜାଗାରେ ମାଲକାନଗିରି ବ୍ଲକର ପାଣି ଓଭରଫ୍ଲୋ ହେଉଛି। ତେଣୁକରି ଆମେ ସମସ୍ତଙ୍କୁ ସଜାଗ ରହୁଛୁ। ଆମେ ସବୁ ପ୍ରଶାସନ ମଧ୍ୟ ସଜାଗ ଅଛୁ ଫିଲ୍ଡରେ, ଆଉ ଫାୟାର ଡିପାର୍ଟମେଣ୍ଟ ଆଉ ପୋଲିସ ଡିପାର୍ଟମେଣ୍ଟକୁ ମଧ୍ୟ ଆମେ ଆଲର୍ଟ ରଖିଛୁ। ଆଉ ଯଦି ଇନ୍ କେସ୍ ଅଫ୍ ଇଭାକୁଏସନ୍ ଦରକାର ହେବ, ଆମେ ଇଭାକ୍ୟୁଟ୍ କରିବୁ। ଆଉ ସ୍କୁଲ ଗୁଡ଼ାକ ଆମେ ରେଡ଼ି ରଖିଛୁ, ଆଉ ରନ୍ଧା ଖାଦ୍ୟ ପାଇଁ ବି ଆମେ ରେଡ଼ି ରଖିଛୁ।
କେଉଁ କେଉଁ ଜାଗାରେ ବେଶୀ ଏଫେକ୍ଟେଡ୍?
ମୋ ମାଲକାନଗିରି ବ୍ଲକ କଥା କହୁଛି। ମୋ ମାଲକାନଗିରି ବ୍ଲକ କଥା ଆପଣମାନେ ଦେଖୁଛନ୍ତି, MV 7 ଠାରେ ପାଣି ବ୍ରିଜ୍ ଉପରକୁ ଯାଉଛି। ଏଇ ଦୁଇଟା ଜାଗାରେ ଆମର ଏପର୍ଯ୍ୟନ୍ତ ରିପୋର୍ଟିଂ ହେଇଛି। ଆଉ ଟାଉନ୍ ମଧ୍ୟରେ ମଧ୍ୟ ପାଣି କିଛି ଜାଗା ସବମର୍ଜ ମଧ୍ୟ ହେଇଛି, ସେଇଟା ମଧ୍ୟ ଆମେ ଖବର ପାଇଛୁ। ଆଉ ଗୋଟେ ଆମର ଝରାପାଲି ପଞ୍ଚାୟତ ମୁରିଆପାଲିଠାରେ ଗୋଟେ କଲଭର୍ଟ ଗୋଟେ ଧୋଇ ହେଇଯାଇଛି, ସେଇଟାକୁ ମଧ୍ୟ ଆମେ ବର୍ତ୍ତମାନ ଯାତାୟାତ ବନ୍ଦ କରିଦେଇଛୁ ପବ୍ଲିକମାନଙ୍କ ପାଇଁ, ସୁରକ୍ଷା ପାଇଁ। ଆଉ ତାପରେ ବର୍ଷା ଟିକେ କମିଲେ ଆମେ ନେକ୍ସଟ ପଦକ୍ଷେପ ନେବୁ। ଆଉ ଆମେ ସମସ୍ତେ ରେଡ଼ି ଅଛୁ।
ନିଶ୍ଚୟ ଶୁଣୁଥିଲେ, ସିଧାସଳଖ ଆମେ ମାଲକାନଗିରି ବିଡ଼ିଓଙ୍କଠୁ ଆମେ ସିଧାସଳଖ ପ୍ରତିକ୍ରିୟା ନେଉଥିଲେ, କିଭଳି ଭାବରେ ସେ ତାର ପ୍ରିକସନ୍ କରାଯାଇଛି, ଯେଭଳି ଭାବରେ ଲୋକଙ୍କର କୌଣସି କ୍ଷତି ନ ହୁଏ, ତଳିଆ ଅଞ୍ଚଳ ଲୋକଙ୍କୁ ସୁରକ୍ଷିତ ସ୍ଥାନରେ ଆଣିବା ବ୍ୟବସ୍ଥା ଠୁ ଆରମ୍ଭ କରି ତାପରେ ସେମାନଙ୍କୁ କିଭଳି ଭାବରେ ଖାଇବା ବ୍ୟବସ୍ଥା କରାଯିବ ତାକୁ ନେଇକି ସେ ଆଲର୍ଟ ରହିଛନ୍ତି। ଆଉ 24 ଘଣ୍ଟା ସବୁ ବିଭାଗୀୟ କର୍ମଚାରୀଙ୍କୁ ମଧ୍ୟ ଆଲର୍ଟ କରିଦିଆଯାଇଛି, ଯେଭଳି ଭାବରେ ଲୋକଙ୍କୁ କୌଣସି ଅସୁବିଧା ନୁହେଁ ସେଥିପାଇଁ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଉ ଗୋଟେ କଥା କହିବା ସୁନିତା, ଯେଭଳି ଭାବରେ ବଣ୍ଡାଘାଟି କୁହାଯାଉଛି, ଯେଉଁ ମାଟି ଅତଡ଼ା ଅନେକ ସମୟରେ ଖସିଥାଏ, ତାକୁ ନେଇକି ମଧ୍ୟ ପ୍ରଶାସନ ବ୍ୟବସ୍ଥା ଗ୍ରହଣ କରିଛନ୍ତି। ସେ ଅଞ୍ଚଳରେ ଯେଉଁ ତଳିଆ ଲୋକ ରହିଛନ୍ତି ତାଙ୍କୁ ମଧ୍ୟ ଉଚ୍ଚ ସ୍ଥାନକୁ ନେଇ ନିରାପଦ ସ୍ଥାନ ରଖାଯାଇଛି। ଆଉ ଅନ୍ୟପଟେ କହିବା, ଯେଉଁ ତୁଳସୀ ପାହାଡ଼ ଅଞ୍ଚଳ କି ନଦୀ ତଳିଆ ଅଞ୍ଚଳ ଲୋକଙ୍କୁ ବର୍ତ୍ତମାନ ସୁରକ୍ଷିତ ସ୍ଥାନରେ ନେଇ ସେମାନଙ୍କୁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯେଭଳି କାହାର କ୍ଷତି ନୁହେଁ ସେଥିପାଇଁ ପ୍ରଶାସନ 24 ଘଣ୍ଟା ଆଲର୍ଟ ରହିଛି।
ନିହାତି ଭାବରେ ପ୍ରଶାସନ ଆଲର୍ଟ ରହିଛି ଏବଂ ଲଗାଣ ବର୍ଷାରେ ମାଲକାନଗିରି ବାହ୍ୟ ଜଗତରୁ ବିଚ୍ଛିନ୍ନ। ଜିଲ୍ଲାର ବିଭିନ୍ନ ସ୍ଥାନରେ ପୋଲ ଉପରେ ପାଣି ଚାଲୁଛି। କିଭଳି ଭାବରେ ସ୍ଥିତି ରହିଛି, ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହୋଇଥିଲେ ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ।